ହଁ, ବିନୋଦ, ତୁ ବି, ତୁମେ ଦୁଇ ଜଣ କୁଆଡ଼େ ଯିବା ପାଇଁ ବାହାରିଛ? କୁଆଡ଼େ? ମାୟା କହିଦେଲା ବୋଲି ତା କଥାକୁ ଧରି ଯିବାକୁ ବାହାରିଛ? ମାୟା, ତମେ ବି ମମତାକୁ ଏସବୁ କହିବା କ'ଣ ଦରକାର ଥିଲା? ହଁ, ଆରେ ବାବା, ତୁମେ କୋଉଠି ବି ଟିକେ ଚୁପ୍ରେ ରହିପାରୁନ? ଆମ ଦୁଇ ଭାଇଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ବସିଛ ତୁମେ? ହଁ, this is too much, Maya, this is too much. ଦେଖ ମାୟା, ବିନୋଦ ଆଉ ମମତା ହେଉଛନ୍ତି ମୋ ପରିବାର। ସେମାନେ ଏଠୁ କୁଆଡ଼େ ବି ଯିବେନି। ଆଜି ପଛେ ଏଠି କିଛି ବି ହେଇଯାଉ, ମୁଁ ସେମାନଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ମାଇଣ୍ଡ ଇଟ୍।
ଆଜି ସମସ୍ତଙ୍କ ସାମ୍ନାରେ ତମ ମନରେ ମୋ ପାଇଁ କେତେ ସମ୍ମାନ ଅଛି ସେଇଟା ତମେ ଜଣେଇଦେଲ ଆନନ୍ଦ। ମମତା ଆଉ ବିନୋଦ ତମ ପରିବାର, ଠିକ ଅଛି, ତାହେଲେ ତମେ ସେମାନଙ୍କୁ ଧରିକି ରୁହ, ମୁଁ ଏଠୁ ଚାଲି ଯାଉଛି। ମୁଁ
ଭାଉଜ, ଇଏ ତମେ କ'ଣ କହୁଛ?
ଦିଦି, ସବୁ ଭୁଲ ମୋର। ତମେ ଏଠୁ କୁଆଡ଼େ ବି ଯାଅନି। ଭାଇ ରାଗରେ ଦିପଦ କ'ଣ କହିଦେଲେ, ତମେ ତାଙ୍କ କଥାକୁ ଧରନି। ପ୍ଲିଜ ଦିଦି, ପ୍ଲିଜ।
ହଁ ଭାଉଜ, ସବୁ ଭୁଲ ଆମର। ପ୍ଲିଜ ଭାଉଜ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଭାଇଙ୍କ କଥାକୁ ପ୍ଲିଜ ଧରନ୍ତୁନି।
ଥାଉ ବିନୋଦ, ତାଙ୍କୁ କିଛି ବି କହିବା ଦରକାର ନାହିଁ। ଏଠି ମଜାମସ୍ତି କରିବା ପାଇଁ ଆସି ଯଦି ତାମସା କରିବେ, ତାହେଲେ ସବୁଠୁ ଭଲ ହବ ସେ ଘରେ ଯାଇ ବସନ୍ତୁ।
ହେ ଭଗବାନ, ସବୁ ତ ଗଡ଼ବଡ଼ ହେଇଗଲା। ଏ ମାନବର ଉଦ୍ଦେଶ୍ୟ ଭଲ କି ମନ୍ଦ ସେ କଥା ତ ଜାଣିବା ପାଇଁ ଆମ ପାଖରେ ଆଉ କିଛି ଚାନ୍ସ ବି ନାହିଁ ବସ୍।
ଆନି, ମାନବ କଥା ଛାଡ଼, ମୋତେ ତ ଲାଗିଲାଣି ଆଜି ଭ୍ୟାକେସନ୍ ଏଇଠି ହିଁ ଶେଷ ହେଇଯିବ। ଆଦର୍ଶ, ଏବେ ଆମେ କ'ଣ କରିବା? ଆମକୁ କେମିତି ବି ହଉ ଆଜି ମାମାଙ୍କୁ ଅଟକେଇବାକୁ ପଡ଼ିବ। ଆଉ ସେଥିପାଇଁ କ'ଣ କରିବା ଦରକାର, ତମେ ଜଲ୍ଦି ଉପାୟ ଚିନ୍ତା କର। ମୋତେ ତ ଲାଗୁଛି ଏବେ କେବଳ ଜଣେ ହିଁ ମାମାଙ୍କୁ ଅଟକେଇ ପାରିବ।
କିଏ?
ତମେ।
ମା, ମୁଁ ଏଠିକି ଆସିବାର ପ୍ଲାନିଂ ଏଇଥିପାଇଁ କରିଥିଲି, କାରଣ ମୁଁ ଚାହୁଁଥିଲି ଆମେ ସମସ୍ତେ ଏଠି ଏକାଠି ରହିବା, ଖୁସି ମନେଇବା, ପୁରା ପରିବାର ମିଶି ଆମେ ଆମର ଡେଲି ରୁଟିନ୍ ଆଉ ଡେଲି କାମକୁ ଛାଡ଼ି ଏକାଠି ମିଶି 2-4 ଦିନ ଖୁସିରେ କାଟିବା।
ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଦିଦିଙ୍କୁ ଦେଇଥିବା ବଚନ ବି ପୁରା କରିପାରିବି। ମୋର ବାସ୍ ଏଇଟା ହିଁ ଉଦ୍ଦେଶ୍ୟ ଥିଲା ମା। ତମେ କ'ଣ ଚାହୁଁନା ମା, ତମ ପୁଅ ଦେଇଥିବା ବଚନ ପୁରା କରୁ?
କିଏ କାହାକୁ କ'ଣ ବଚନ ଦେଲା ସେଥିରେ ମୋର କିଛି ବି ଯାଏସ ନାହିଁ। ଏମିତି ଭୁଲ ଲୋକମାନଙ୍କ ସାଙ୍ଗରେ ରହିଲେ, ଭୁଲ ଲୋକଙ୍କୁ ବଚନ ଦେଲେ ଏମିତି ହିଁ ପରିଣାମ ଭୋଗିବାକୁ ପଡ଼େ। ତୁ ତ କର୍ମର ଫଳ ଭୋଗ, ମତେ ଏଇ ସର୍କସ ଭିତରେ ସାମିଲ ହବାର ନାହିଁ। ଭଲ ହବ ମୁଁ ଏଠୁ ପଳେଇ ଗଲେ ତମେ ମାନେ ଅନ୍ତତଃ ଟିକେ ଶାନ୍ତିରେ ନିଶ୍ୱାସ ତ ନେଇପାରିବ।
ମା,
ଆଦର୍ଶ, ତୁ ଭଲ ଭାବରେ ଜାଣିଛୁ ଏସବୁ ନନସେନ୍ସ କାମ ମୋର ଆଦୌ ପସନ୍ଦ ନୁହେଁ, ଆଉ ଏସବୁ ମୋ ଆଖିରେ ପଡ଼ିଲା ମାନେ ମୁଁ କହିବି ହିଁ କହିବି। ସେଥିପାଇଁ ମତେ କିଏ ଭଲ ଭାବୁ କିଏ ଖରାପ ଭାବୁ, I don't care. କାହା ପାଇଁ ମୁଁ ମୋ ଆଇଡିଓଲୋଜିକି ବଦଳେଇ ପାରିବିନି।
ମା, ତମେ ଯଦି ରାଗିକି ଏଠୁ ଏମିତି ଚାଲିଯିବ ତାହେଲେ ମୋତେ କ'ଣ ଭଲ ଲାଗିବ? ମା, ତମ ବିନା କ'ଣ ମୁଁ କେବେ ବି ଖୁସିରେ ରହିପାରିବି?
ବାଟ ଛାଡ଼, ପୁଣି କାହିଁ ଆସି ମୋ ସାମ୍ନାରେ ଠିଆ ହେଇଗଲୁ? ମୁଁ ଏଠୁ ଘରକୁ ଫେରିଯିବା ପାଇଁ ଡିସିସନ୍ ନେଇସାରିଛି ମାନେ ତମେ ମାନେ କେହି ବି ମତେ ଅଟକେଇ ପାରିବନି।
ମାମା ପ୍ଲିଜ୍, ଆପଣ ଥରେ ଥଣ୍ଡା ମୁଣ୍ଡରେ ଟିକେ ଭାବିବାକୁ ତ ଚେଷ୍ଟା କରନ୍ତୁ। ଆପଣ ଯଦି ଏଠୁ ଏମିତି ରାଗିକି ଚାଲିଯିବେ ତାହେଲେ ପୁରା ମିଡ଼ିଆ ବାଲାଙ୍କୁ ମହାପାତ୍ର ଖାନଦାନ ଉପରେ ଟାର୍ଗେଟ କରିବା ପାଇଁ ଗୋଟେ ସୁଯୋଗ ମିଳିଯିବ। ସମସ୍ତେ ଆମ ଉପରକୁ ଆଙ୍ଗୁଠି ଉଠେଇ ଯିଏ ଯାହା ପାରିବ ତାହା କହିଯିବ। ଆମ ପରିବାରରେ କେହି କାହାକୁ ମାନୁନାହାନ୍ତି, ଆମ ଭିତରେ ଏକତା ନାହିଁ ବୋଲି ପୁରା ଚର୍ଚ୍ଚା ହେବ। କୁହନ୍ତୁ ମାମା, ଆପଣଙ୍କୁ କ'ଣ ଏସବୁ ଭଲ ଲାଗିବ?
ଓ, ତୁ ତାହେଲେ ପୁଣି ତୋ ଚାଲ ଚଲେଇବା ଆରମ୍ଭ କରିଦେଲୁ?
ନାହିଁ ମାମା, ମୁଁ କୌଣସି ଚାଲ ଚଲାଉନି। ମୁଁ ଯାହା କହୁଛି ଏକଦମ ସତ କହୁଛି ମାମା, ଆପଣଙ୍କ ସମ୍ମାନ ପାଇଁ କହୁଛି।
ଆଚ୍ଛା, ମୋ ସମ୍ମାନ ପାଇଁ?
ହଁ ମାମା, ଆକ୍ଚୁଆଲି ଆଜି ଡାଇନିଂରେ ଆପଣଙ୍କର ଯେଉଁ ବାବାଙ୍କ ସହିତ ଯୁକ୍ତି ହେଲା ତାକୁ ସମସ୍ତେ ଦେଖିଛନ୍ତି, ଏମିତିକି ହୋଟେଲର ଷ୍ଟାଫ୍ ମାନେ ବି। ଆଜିକାଲିକା ଯୁଗ କଥା ତ ଆପଣ ଜାଣିଛନ୍ତି ମାମା, ସୋସିଆଲ ମିଡ଼ିଆରେ ତିଳକୁ ତାଳ କରି ଲୋକମାନେ ଥୋଉଛନ୍ତି, ହଜାରେ ଷ୍ଟୋରି ତିଆରି କରୁଛନ୍ତି। ଏମିତିକି ଆପଣ ଯଦି ଆଜି ଏଠୁ ରାଗିକି ଚାଲିଯିବେ ତାହେଲେ ଦରକାର ପଡ଼ିଲେ କାଲି ସକାଳେ ଚର୍ଚ୍ଚା ହେବ ଯେ ମହାପାତ୍ର ଖାନଦାନରେ ଝଡ଼ ହେଇଛି, ମାୟା ମହାପାତ୍ର ଆନନ୍ଦ ମହାପାତ୍ର ପରସ୍ପର ପାଖରୁ ଅଲଗା ହେଇଯାଇଛନ୍ତି। ଏମିତିକି କିଏ କେତେ କ'ଣ ଷ୍ଟୋରି କରି ଚାରିଆଡ଼େ ଚର୍ଚ୍ଚା କରିବେ। ଭ୍ୟାକେସନକୁ ଆସିକି ମାୟା ମହାପାତ୍ର ଝଗଡ଼ା କରି ଚାଲିଗଲେ ବୋଲି ମିଡ଼ିଆ ବାଲାମାନେ ପୁରା ବ୍ରେକିଂ ନ୍ୟୁଜ୍ ବନେଇଦେବେ। ଥରେ ଭାବନ୍ତୁ ମାମା, ଗୋଟେ ଛୋଟିଆ କଥା କେତେ ବଡ଼ ସ୍କାଣ୍ଡାଲ ତିଆରି କରିବ। ମାମା, ଆପଣ ଦିଦିଙ୍କ କଥାକୁ ନେଇକି ରାଗିବାଟା ଏକଦମ ଠିକ୍, କିନ୍ତୁ ମାମା ଆପଣ ବି ଏ କଥାଟା ଭଲ ଭାବରେ ଜାଣିଛନ୍ତି, ମାନବଙ୍କ ସହିତ ଦିଦିଙ୍କର ଏଙ୍ଗେଜମେଣ୍ଟକୁ ନେଇକି ମୁଁ ବି ଖୁସି ନାହିଁ। କିନ୍ତୁ ମାମା, ଆଦର୍ଶ ସେମାନଙ୍କର ଏଙ୍ଗେଜମେଣ୍ଟ କରେଇ ସାରିଲେଣି ଯେତେବେଳେ, ଆମକୁ ସେମାନେ ଦୁଇ ଜଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ତେଣିକି ସେ ଦୁଇ ଜଣଙ୍କର ବାହାଘର ପାଇଁ ଆପଣଙ୍କୁ ଯାହା ବି ଠିକ୍ ଲାଗିବ ଆପଣ ଆପଣଙ୍କର ମତାମତ ଦେବେ।
ଆପଣ ଏଇଠୁ ଏମିତି ରାଗିକି ଚାଲିଯିବାଟା ଠିକ୍ ହବନି। ତାପରେ ବି ବାବାଙ୍କ କଥାକୁ ଆପଣ ଧରୁଛନ୍ତି। ବାବା ଆପଣଙ୍କୁ କେତେ ଭଲ ପାଆନ୍ତି ସେଇଟା କ'ଣ ଆପଣ ଜାଣିନାହାନ୍ତି? ବାକି ରହିଲା ଦିଦି, ମାନବ ଆଉ ଅପାଙ୍କ କଥା, ମୁଁ ଆପଣଙ୍କୁ କଥା ଦଉଛି ମାମା, ସେମାନଙ୍କୁ ନେଇକି ଯେମିତି ଆଉ କିଛି ବି ଗଡ଼ବଡ଼ ନ ହୁଏ ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। ପ୍ଲିଜ୍ ମାମା, ଆପଣ ଏଠୁ ଯାଆନ୍ତୁନି ମାମା, ପ୍ଲିଜ୍।
ଠିକ୍ ଅଛି, ଯିବିନି, କିନ୍ତୁ ମନେ ରଖ, ପୁଣି ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ତତେ ଧରିବି।
ଠିକ୍ ଅଛି ମାମା, ମୁଁ ରାଜି।
ସମସ୍ତେ ଯେମିତି ଏଠିକି ଭଲରେ ଭଲରେ ଆସିଛନ୍ତି, ଠିକ୍ ସେମିତି ଘରକୁ ଭଲରେ ଭଲରେ ଫେରିବେ, ସେ ଦାୟିତ୍ୱ ତୋର।
ଆଜ୍ଞା।
ପଲ୍ସ, ଆଦର୍ଶ, ମାନବ ଆଉ ନିଶା ଫେରିଲେଣି, ବଟ୍ ସେ ଦିଜଣଙ୍କୁ ବହୁତ ଜୋରରେ ଆଘାତ ଲାଗିଛି।
ଆଘାତ ହେଲେ କେମିତି?
କେମିତି କ'ଣ ଆଦର୍ଶ, ବେଙ୍ଗ ପେଟରେ କ'ଣ ଗୁଆ ଘିଅ ହଜମ ହୁଏ? ତମେ ସିନା ସେ ଲଙ୍ଗୁର ମାନବ ହାତରେ ଗାଡ଼ି ଚାବି ଧରେଇଦେଲ, ହେଲେ ସିଏ କାହା ଦେହରେ ଗାଡ଼ି ବାଡ଼େଇଛି। ସାରା ଦିନ ସେମାନେ ଥାନାରେ ଥିଲେ ଆଉ ଏବେ ଆସିକି ପହଞ୍ଚୁଛନ୍ତି, ଆଉ ଗାଡ଼ି ଏବେ ବି ଥାନାରେ ଅଛି।
ଗ୍ୟାରେଣ୍ଟି ନେଉଥିଲୁ ନା ତୁ ଏବେ? ଦେଖ ସେମାନେ କ'ଣ କଲେ। ଏବେ ତୁ କ'ଣ କରିବୁ କର।
ତମେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ ମାନବ? ଆରେ ଏବେ ତ ତମର କେବଳ ଏଙ୍ଗେଜମେଣ୍ଟ ସରିଛି, ଆଉ ସେଥିରେ ତମେ ଦିଦିଙ୍କୁ ସାଙ୍ଗରେ ଧରି ସାରା ଦିନ କୁଆଡ଼େ ଗାୟବ ଥିଲ। ଥରେ ବି ଚିନ୍ତା କଲନି ତମ ଦି ଜଣଙ୍କ ପାଇଁ ଆମେ କେତେ ଚିନ୍ତାରେ ଥିବୁ? ତା ସାଙ୍ଗକୁ ତମେ ଆଜି ଗାଡ଼ି ଆକ୍ସିଡେଣ୍ଟ ବି କରିଦେଲ। ଆରେ ତମକୁ ଯଦି ଭଲରେ ଗାଡ଼ି ଡ୍ରାଇଭ୍ କରି ଆସିନଥିଲା ତାହେଲେ ତମେ ଆଜି କାର୍ ନେଇକି ଯିବାଟା ଜମା ବି ଉଚିତ ନଥିଲା। ଦେଖ, ଏତେ ଦାମୀ ଗାଡ଼ି ତମେ ଆକ୍ସିଡେଣ୍ଟ କରି ଗାଡ଼ିର କେତେ ବଡ଼ କ୍ଷତି କଲ, ମୁଁ ସେ କଥା କହିବାକୁ ଚାହୁଁନି। ମୋ କହିବା କଥା ହେଲା, ଆଜି ଯଦି ତମ ଦି ଜଣଙ୍କର କିଛି ହେଇଯାଇଥାନ୍ତା ତା ପାଇଁ ଦାୟୀ କିଏ ହେଇଥାନ୍ତା? ତମେ ମାନବ ଭଲ ଭାବରେ ଜାଣିଛ ଦିଦିଙ୍କ ସାଙ୍ଗରେ ତମ ବାହାଘର ପାଇଁ ଘରେ କେହି ବି ରାଜି ନଥିଲେ। ତେଣୁ ଏମିତି ପରିସ୍ଥିତିରେ ତମେ ଏସବୁ ପ୍ରତି ଆହୁରି ଯତ୍ନବାନ ହବାର ଥିଲା। କିନ୍ତୁ ତମେ କ'ଣ କଲ? ତମେ ତ ଏଠିକି ଆସିବାର ପ୍ରଥମ ଦିନରେ ତମେ ସମସ୍ତଙ୍କୁ ଜଣେଇଦେଲ ତମେ କେତେ ବଡ଼ କେୟାରଲେସ୍। ନିଜ ସାଙ୍ଗେ ସାଙ୍ଗେ ତମେ ଆଜି ଦିଦିଙ୍କର ଜୀବନକୁ ବି ବିପଦରେ ପକେଇ ଦେଇଥିଲ। ଭଗବାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ତମ ଦି ଜଣଙ୍କର କିଛି ବି କ୍ଷତି ହେଇନି। ଏସବୁ ତମେ କାହିଁକି କରୁଛ ମାନବ? କ'ଣ ଅଛି ତମ ମନ ଭିତରେ?
ବାସ୍ ପଲ୍ଲବୀ, ବହୁତ କହିଗଲୁ ତୁ ମାନବକୁ। ସେତିକି ବେଳୁ ସେ ବେଚାରା ଚୁପଚାପ ଠିଆ ହେଇକି ତୋ କଥା ଶୁଣି ଯାଉଛନ୍ତି। ନିଶା, ମୁଁ ଆଉ ଚୁପ୍ ହେଇ ରହିପାରିବିନି ମା, ମତେ ପାଟି ଖୋଲିବାକୁ ପଡ଼ିବ। ଆଜି ଯାହା ବି ହେଲା, ସତ କହିବାକୁ ଗଲେ ମାନବଙ୍କର ସେଥିରେ କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ସବୁ ଦୋଷ ତମର ମାନେ?
ମାନବ ଘଣ୍ଟାଏ ଭିତରେ ଫେରି ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ ଅଧିକ ବାଟ ଯିବା ପାଇଁ କହିଲି। ବାକି ରହିଲା ଆକ୍ସିଡେଣ୍ଟ କଥା, ମାନବ ଆକ୍ସିଡେଣ୍ଟ କରିନାହାନ୍ତି ଆଦର୍ଶ। ମୁଁ ଜିଦ୍ ଧରିଥିଲି ଗାଡ଼ି ଶିଖିବା ପାଇଁ, ଆଉ ମୁଁ ହିଁ ଶିଖୁ ଶିଖୁ ଗାଡ଼ି ବାଡ଼େଇ ଦେଇଛି। ଏ ଭୁଲ ମୋର, ତାଙ୍କର ନୁହଁ।
ତ ମାନବ, ତୁ ଏ କଥା ଆରମ୍ଭରୁ କହିଲୁନି କାହିଁକି? ଏତେ ସମୟ ହେଲା ଏଠି ତୁ ଚୁପ୍ ହେଇ ଠିଆ ହେଇଛୁ କାହିଁକି?
ମୁଁ ନିଶାକୁ ବଞ୍ଚିବା ପାଇଁ ଚାହୁଁଥିଲି।
ବହୁତ ହେଇଗଲା ସବୁ। ତମ ଦି ଜଣଙ୍କ ଭିତରୁ କିଏ ସତ କହୁଛି କିଏ ମିଛ କହୁଛି ଏସବୁ ଜାଣିବା ମୁସ୍କିଲ। ସେ ଯାହା ବି ହଉନା କାହିଁକି, ତମେ ଦି ଜଣ ଗାଡ଼ିକୁ ଆକ୍ସିଡେଣ୍ଟ କରିଛ, ଆଉ ଏସବୁ ଦାୟିତ୍ୱହୀନତା ଯୋଗୁଁ। ଆଉ ଏବେ ଅଧା ରାତିରେ ତମେ ଘରକୁ ଫେରିଛ। ଆଉ ତମ ଦି ଜଣଙ୍କ ଭିତରୁ କିଏ ଆକ୍ସିଡେଣ୍ଟ କଲା କିଏ ନ କଲା କିଛି ବି ଫରକ ପଡ଼ିବନି। କଥାରେ ଅଛି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ ଏବେ ନୁହଁ, ରିମଝିମ୍ ବିନୋଦ ଆମ ତିନି ଜଣଙ୍କର ଲଗେଜ ପ୍ୟାକ୍ ହେଇସାରିଛି। ଆଉ ଏବେ ତମେ ଦି ଜଣ ଲଗେଜ ପ୍ୟାକ୍ କର। ଏବେ ଆମେ ଏଇ ମୁହୂର୍ତ୍ତରୁ ଯିବା। ଦିଦି ଠିକ୍ କହୁଥିଲେ, ତମେ ସତରେ ଭାଇ ଭଉଣୀ ଦି ଜଣ ଯୋଗ୍ୟ ନୁହଁ। ଦିଦିଙ୍କ କଥା ମାନି ତମମାନଙ୍କୁ ମୋର ଗାଁକୁ ପଠେଇ ଦେବାର ଥିଲା। ଚାଲ ସମସ୍ତେ ଏଠୁ ଚାଲ, ଚାଲ ଏଠୁ।
ପ୍ଲିଜ୍ ମମତା ମା, ହଠାତ୍ ଆପଣ ଏଠୁ ଛାଡ଼ି ଘରକୁ ଚାଲିଯିବା କଥା କୁହନ୍ତୁନି, କାରଣ ଏଇ ଛୋଟିଆ କଥା ଯୋଗୁଁ ପୁରା ମିଡ଼ିଆ ବାଲା ଆମ ମହାପାତ୍ର ଖାନଦାନକୁ ବଦନାମ କରିଦେବେ। ମମତା ମା, ଆମେ ସମସ୍ତେ ଏଠିକି ବୁଲିବାକୁ ଆସିଛେ ଯେତେବେଳେ, ସବୁ କଥାକୁ ଭୁଲି ଆମେ ସମସ୍ତେ ମିଶି ଏନ୍ଜୟ କରିବା ଦରକାର।
ଏମାନେ ଏଠି ରହିଲେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ପଲ୍ଲବୀ, ଏମାନଙ୍କ ଲାଗି ଯେମିତି ଏଠି କୌଣସି ଗଡ଼ବଡ଼ ନ ହଉ କି ୟାଙ୍କ ଲାଗି ଲୋକ ହସା ହବାକୁ ନ ପଡ଼ୁ, ଏଇଟା ତୁ ମୋତେ ପ୍ରମିସ୍ କରିକି ଆସିଥିଲୁ। ସେ କଥା ତୁ ଯେମିତି ଭୁଲି ନ ଯାଉ। ଆଉ ତୁ ଯଦି ତୋ ପ୍ରମିସ୍ ନ ରଖୁ ତାହେଲେ ମୁଁ କ'ଣ କରିବି ସେ କଥା ତୁ ଭଲ ଭାବରେ ଜାଣିଛୁ।
ଏଇ ମାୟା କ'ଣ କହିଲେ ତମେ ତିନି ଜଣ ଶୁଣିପାରିଲ ନା ନାହିଁ? ତମେ ତିନି ଜଣ ଏମିତି ଆଉ ଯେମିତି ଗଡ଼ବଡ଼ ନ କର। ମାୟା ତ ରାଗିକି ଏଠୁ ଚାଲିଯିବାକୁ ବାହାରିଥିଲେ, କିନ୍ତୁ ତମେ ତିନି ଜଣ ଆଉ କୌଣସି ଗଡ଼ବଡ଼ କରିବନି ବୋଲି ପଲ୍ସ ଗ୍ୟାରେଣ୍ଟି ନେଲେ ବୋଲି ମାୟା ବାଧ୍ୟ ହେଇକି ଏଠି ରହିଗଲେ। ତ କ'ଣ କହୁଛ ତମେ ମାନେ? ତମେ ତିନି ଜଣ ଆଉ ଏଠି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ତ?
ମୁଁ ତ ଆସିଲା ବେଳୁ ଏକଦମ ଚୁପ୍ ଅଛି ଏଠି। ମୋର କିଛି ଗଡ଼ବଡ଼ କରିବାର ନାହିଁ କି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ନାହିଁ।
ଆମେ କିଛି ପ୍ରୋବ୍ଲେମ୍ କରିବୁନି।
ଗୁଡ୍। ଖୁଡ଼ି, ଦାଦା, ଚାଲନ୍ତୁ ଏବେ ଆମେ ସମସ୍ତେ ନିଜ ନିଜ ରୁମ୍କୁ ଯାଇ ଟିକେ ଫ୍ରେଶ୍ ହେଇଯିବା। ଆଉ ଅଧଘଣ୍ଟା ପରେ ଆମେ ପୁଣି ସମସ୍ତେ ଡିନର ପାଇଁ ଏକାଠି ହେଇଯିବା।
ଆଦର୍ଶର ମନେ ରଖିବା ପାଇଁ ଆମେ ଆଜି ଏ ରାତିଟା ରହିଯାଉଛୁ।
କିନ୍ତୁ କାଲି ସକାଳେ ଏମାନଙ୍କୁ ନେଇ ସିଧା ମୁଁ ଘରକୁ ଚାଲିଯିବି। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଦାଦା, ପ୍ଲିଜ୍ ଆପଣ ତ ଟିକେ ଖୁଡ଼ିଙ୍କୁ ବୁଝାନ୍ତୁ।
ନାଇଁ ଆଦର୍ଶ, ମୁଁ ବି ୟା ଭିତରେ ବହୁତ ଚିନ୍ତା କରିସାରିଲାଣି, ଆଉ ମୁଁ ଭାବୁଛି ମମତା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ସେ ଯେଉଁ ବି ନିଷ୍ପତ୍ତି ନେବେ ସେଥିରେ ମୁଁ ରାଜି।
ଆଦର୍ଶ, ମତେ ଭୋକ ନାହିଁ, ମୁଁ ଯାଉଛି। ତମେମାନେ ସମସ୍ତେ ମିଳିମିଶି ଡିନର କରିନେବ, ମୁଁ ମୋ ରୁମ୍ରେ ଅଛି।